ଚାନ୍ଦବାଲି ପୋଲିସର ବର୍ବର କାଣ୍ଡ। ଦଳିତ ମହିଳାଙ୍କ ସହ ତାଙ୍କର ନାବାଳିକା ନଣନ୍ଦଙ୍କୁ ଗୋଡେଇ ଗୋଡ଼େଇ ମାଡ଼। ପୋଲିସ ଆକ୍ରମଣରେ ମହିଳା ଗୁରୁତର ଆହତ। ଚାନ୍ଦବାଲି ପୋଲିସର ମାତ୍ରାଧିକ କାର୍ଯ୍ୟ ପାଇଁ ଜଣେ ଦଳିତ ମହିଳା ଓ ତାଙ୍କର ନାବାଳିକା ନଣନ୍ଦ ପୋଲିସ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଚାନ୍ଦବାଲି ଥାନା ପରିସରରେ ଜଣେ ଦଳିତ ମହିଳା ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ଆସିଥିଲେ। ସମ୍ପୃକ୍ତ ମହିଳାଙ୍କ ଛୋଟ ଛୁଆ ଏକ ଚପଲ ଖୋଳକୁ ଧରି ଖେଳୁଥିବା ବେଳେ ମହିଳା ଜଣକ ଚପଲ ଖୋଳକୁ ଥାନା ପରିସର ଗେଟ୍ ମଧ୍ୟକୁ ପକାଇ ଦେଇଥିଲେ। ଏହି ଘଟଣାରେ କାହିଁକି ଡଷ୍ଟବିନ୍କୁ ଚପଲ ଖୋଳ ପକାଇଲେ ନାହିଁ ବୋଲି କହି କନଷ୍ଟେବଲ ରବି ସେଠୀ ମହିଳାଙ୍କୁ ମାଡ଼ ମାରିଥିଲେ। ମହିଳା ଜଣକ ମାଡ଼ ଖାଇବା ପରେ ପାଟିତୁଣ୍ଡ କରିବାରୁ ଥାନାର ଏସ୍ଆଇ ନେପାଳୀ ସାହା ଓ ଦୁଇ ଜଣ କନଷ୍ଟେବଲ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରି ଲହୁଲୁହାଣ କରିବା ସହ ତାଙ୍କ ନାବାଳିକା ନଣନ୍ଦଙ୍କୁ ମଧ୍ୟ ମାରିବାକୁ ପଛାଇ ନଥିଲେ। ଏହି ଘଟଣାକୁ ସ୍ଥାନୀୟ କିଛି ଯୁବକ ମୋବାଇଲରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିବା ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅଭିଯୋଗକାରିଣୀ ମହିଳା ଥାନାରେ ଅଭିଯୋଗ କରିବା ପରେ ଚାନ୍ଦବାଲି ଏସ୍ଡିପିଓ ତଦନ୍ତ ଆରମ୍ଭ କରିଛନ୍ତି।
ଯୋଉ ଫୋପାଡ଼ି ଦେଲା ପରେ ମୋତେ କହିଲା, ସେ କାହିଁକି ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ, ଗୋଟେଇକି ନେଇକି ସେ ଡଷ୍ଟବିନରେ ପକା। ସେ ଯୋଉ କ'ଣ ତାଙ୍କ ନାଁ ଯୋଉ କି ମୁଁ ତ ସାକର, ମୁଁ ସେଠି ମୁଁ ଏତିକ ପାଟିରୁ ବାହାରି ଦେଇଛି ସାର୍। ସେଠୁ କହିଲା ନା, ତୁ ପକା, ଡଷ୍ଟବିନରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଠୁ ମୁଁ କହିଲି, ନା ନା, ମୁଁ ପକେଇବି ନାହିଁ। ସେଠୁ ଏତିକ ଯେମିତି କହିଛି, ତାପରେ ସେଠୁ ମୋତେ ଏତିକରେ ଯାଇକି ମୁଁ ପକେଇବି ନାହିଁ ଏତିକ କହିଦେବାରୁ ମୋତେ କନମୂଳିଆ କନମୂଳିଆ ଏଇ ବ୍ଲଡ଼ ବାହାରି 7-8 ଚାପଡ଼ା ଗଲା, ପୁରା ପଟାସ ପଟାସ କଷିଦେଲା ପିଠିକି ଆଉ ଯୋଉ କ'ଣ ଦୁଇଟା ଗାଲକୁ, କାନମୂଳି ଫାଟିଗଲା। ସେଠୁ ମୋ ନଣନ୍ଦ କହିଲା, ତୋ କାନରୁ ରକ୍ତ ବାହାରିଲା। ମୁଁ ସେଠୁ ମା, ମୁଁ କହିଲି, ମା ଆଜ୍ଞା, ତୁ କ'ଣ ମୋତେ ମୋ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁ? କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା, ଏତିକ କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଜାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତେ ବି କହିହେବନି, ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ପୁଅ ଯୋଗୁକୁ ଏଫଆଇଆର ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ, ସେ ତାରି ପାଇଁ ମୋତେ ଆଜି ଛାଡ଼ିଦେଲେ।
ତ ଏ ବିଷୟରେ ଆମେ ଶୁଣୁଛୁ, ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଅଛି ଭିଡ଼ିଓ ରେକର୍ଡ଼ିଂ ହେଇଛି। ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନା ସାର୍, ଜଣାପଡ଼ୁଛି ସ୍ପଷ୍ଟ ଭାବରେ ନା ଦୁଇ ଜଣ ପୋଲିସ ଅଛନ୍ତି, ତାଙ୍କ ଉପରେ ସାର୍ କ'ଣ 2 ଜଣ ଥିଲେ ସେ କିଏ?
ତ ମୁଁ କହିଲି, ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତି, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହେଉଛି। ତ କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।